ଦିଦିଙ୍କ ସହିତ ଫାଇନାଲି ମିଟ୍ ହେଇଗଲା।
ସେ ମିଟ୍ କରେ ବୋଲି ମତେ କମେଣ୍ଟ ବି କରିଦେଇଥିଲେ। ଯାଉ ମିଟ୍ ହେଇଗଲା, ଖୁସି ଲାଗିଲା।
ଲଭ୍ you ଦିଦି।
ତମେ ତ ପୁରା ଲାଲ ପଡ଼ିଗଲଣି ଖରା।
ଧର।
20 ଟଙ୍କା, 10 ଟଙ୍କା।
ବନ୍ଦ କର।
ଠାକୁରଙ୍କୁ
ଆଉ ଜର। ମତେ କର।
ସେ ନେଇ ଆସୁ, ଟିକେ ବୁଲି ବୁଲାକି ନେଇଯିବ ନା।
ହୁଁ।
ରଖ ରଖ ମର।
କଣ ମୋବାଇଲ ଭାଙ୍ଗି ଯାଇଛି?
ଖସି ହେଇଥିବ ତ।
ହଁ, ଖସି ପକେଇଥିଲା ସେଇଥିରେ।
ଗଛ ପତ୍ରଟା।
ଏ ନିଆଁର କେରକ ଡିଆଁ ମାରି ମାରିକା ଯାଉଛନ୍ତି। ଆମେ ଗଲାବେଳକୁ ସେ ଝୁଲାଟା ସରିଯାଇଥିଲା।
ଝୁଲା ତ ଆସୁନ।
ନା, ଏଥର ଝୁଲା ଫାଷ୍ଟ କରିଛନ୍ତି, କଣ ଫୁଲ ପାଟା ପଛରେ କଲେ। ଝୁଲି ସାରିଛନ୍ତି। ଆମେ ଭାବିଲେ ସେଇଟା ପଛରେ ହବ ବୋଲି, ସେଇଟା ଆଗେ ଝୁଲି ସାରିଛନ୍ତି। କିସ କହୁଛି?
ହଁ, ଉପରେ ହୋଇବ ଖାଲି।
ସକାଳୁ ସକାଳୁ ମୋର କାମ ଜୋରଦାର ଉପରେ ଚାଲିଛି। ଆଉ ଦେଖିପାରୁଥିବ ମୋର ହୁଲିଆ ଖରାପ ହେଇଯାଇଛି। ଆରେ, ଟିକିଲିଟା ଖସି ପଡିଛି। ମାନେ ଷ୍ଟାର୍ଟିଂ ଚାଲିଛି, ରୋଷେଇ ଆରମ୍ଭ ହେଇଗଲାଣି ଅଲରେଡ଼ି, କଟାକଟି ସରିଗଲାଣି। ତ ମୁଁ ଏବେ ସବୁ ପରିବା ଗୁଡ଼ା ଘାଣ୍ଟଟେ ବନେଇବି। ତାପରେ ମୁଁ ଜଲ୍ଦି ଜଲ୍ଦିରେ ରୋଷେଇ ଖତମ କରିବାର ଅଛି, 12ଟା ସୁଦ୍ଧା ଖତମ କରିଦେବି, 12ଟା ଆଗରୁ। ତାପରେ ହେଉଛି ଆମର ମେଳା ବୁଲିବାର ଅଛି। ବହୁତ ବଢ଼ିଆ ଭାବରେ ଭକ୍ତାଙ୍କର ମାନେ ଭକ୍ତମାନେ ଉଡ଼ିବେ, ତ ସେଗୁଡ଼ା ସବୁ ଦେଖିବାର ଅଛି। ତାପରେ ଭିତରେ ବି ଘର ଲୋକଙ୍କର, ତା ସହିତ ଗେଷ୍ଟ, ତା ଭିତରେ ଗେଷ୍ଟ ବି ସବୁ ଆସି ପହଞ୍ଚିବେ। ତ ସେଥିପାଇଁ ନା ମାନେ ପୁରା ଜଲ୍ଦି ଜଲ୍ଦିରେ ମୋର ସବୁ ପ୍ରୋସେସିଂ ଚାଲିଛି, ମାନେ କାମ ସବୁ ଚାଲିଛି। ତ କ'ଣ କରିବା, ବହୁତ ଜୋରସେ ଭୋକ ବି ଲାଗିଲାଣି। ତ ଆପଣମାନେ ଯେଉଁମାନେ ବି କେବେ ବି ଫୁଲାଡ଼ି ଆସୁଛନ୍ତି, ତ ନିହାତି ଆସିକି ଆପଣମାନେ ଦେଖନ୍ତୁ ଫୁଲାଡ଼ି ଉଡ଼ା। ବହୁତ ବଢ଼ିଆ ଭାବରେ ହୁଏ। 2 ବର୍ଷ ହେଇନଥିଲା, ତ ଏ ବର୍ଷ ହେଉଛି। ଆଉ ଏ ବର୍ଷ ବହୁତ ଭିଡ଼ ହେବାର ବି ସମ୍ଭାବନା ଅଛି, ଯେହେତୁ ଆପଣମାନେ ଭିଡ଼ିଓ ଦେଖିପାରୁଥିବେ କେତେ କେତେ ଲୋକ ହେଉଛନ୍ତି। ତ ଆଜିକାର ପର୍ବରେ, ମାନେ ଆଜିକା ଡେଟ୍ରେ ନା ବହୁତ ସାରା ଲୋକ ହେବାର ଅଛି। ତ ଚାଲନ୍ତୁ ଦେଖିବା। ସେଇଟା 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 ଏ ଘାଣ୍ଟ ଘାଣ୍ଟ ଗଡ଼ାରେ ପଡ଼ିଛି ପିଆଜ, କଞ୍ଚା ଲଙ୍କା। ତ କୋବି ବଡ଼ା ମୋର, ନା କୋବି ବଡ଼ା ନାହିଁ, ଶାଗ ବଡ଼ା ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଟେଷ୍ଟି, ପୁରା ଅମଲେଟ୍ ଭଳିଆ। ଆପଣ ଚାଉଳ, ବେସନ, ପିଆଜ, କଞ୍ଚା ଲଙ୍କା, ତା ସହିତ ଅଦା ଚୁନ ଚୁନ କରି ପକେଇଦେଲେ ଆହୁରି ବଢ଼ିଆ। ଏତେ ଟେଷ୍ଟ ମାନେ କହିବାର ନାହିଁ। ପୁରା ତ ଅମଲେଟ୍ ଖାଇବା, ଅଣ୍ଡା ଅମଲେଟ୍ ଭଳିଆ ହେଇଛି।
ଥରେ ମଦ ଖାଇଯାଇଥିଲା।
ହଁ ନା, କିଏ ଖାଇଲୁ? କିଏ ଦେଲା ତତେ? ତତେ କିଏ ଦେଲା? ଉଡ଼ା ଖୁଣ୍ଟ।
उसके दुकान कहीं पे?
ତାକୁ ଶୁଭୁନି।
କାହିଁ ବାବା ଏ?
रुकी जाओ, रुकी जाओ। ଉଡ଼ାରେ ଆଇଲେ ପୋକ କିସ ଖାଇବେ?
ଆଁ?
ଉଡ଼ାରେ ସେ ଡାକିଛି।
ଆମ ଘର ତ ମାନେ
ଆମ କଣ ଭାତ ଖାଇବା ନ କଲେ କିସ କରିବା ତ? ବୁଲିକି ବସିକି ଖାଇନି କିଏ ଦେବେ ନା?
ବାଡ଼ି ଭିତରକୁ ମାରିଦେବି। ଓ କି ଗରମ, ଗୁଳୁଗୁଳିରେ ଘରୁ ବାହାରିବା ମୁସ୍କିଲ।
ଚାଲନ୍ତୁ ଯିବା ବାଡ଼ି ଭିତରକୁ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଉପରେ ହେଇଛି। ଭଲ ମଞ୍ଜିଆ ବାଲା ଦେଖିକି ଆଣିବ। ଗୋଟେ ଛୋଟିଆଟେ ହେଇଛି, କ୍ୟୁଟିଟା। Wow, very beautiful. ଏଇଟା ବହୁତ ଛୋଟିଆଟେ ହେଇଛି, ବହୁତ ସୁନ୍ଦର ହେଇଛି। ଆମର ଏ ଲୋକ ତୋଳି ସାରିଲେଣି। ଯେତେବେଳେ ଦରକାର ଫ୍ରେଶ୍ ଫ୍ରେଶ୍ ତୋଳ, ଫ୍ରେଶ୍ ଫ୍ରେଶ୍ ଖାଅ। ବେଶୀ ତୋଳି କିଛି ଦରକାର ନାହିଁ। ଆଜି ଇଚ୍ଛା ହେଲା, ମନ ହେଲା, ଗୋଟେ ତୋଳି ଆଣିଲେ, ଚାଲି ଆସିଲେ, ଗୋଟେ ତୋଳି ଆଣିଲେ ଆଉ ଗୋଟେ ଖାଇଲେ। ବାଡ଼ି ଯଦି ଥିବ ତ ଏମିତି ଢେର ଭେରାଇଟି ଜିନିଷ ଲଗେଇବ ଆଉ ଖାଇପାରିବ। ତ ଯେମିତି ଆମର ଇଏ ଆମର ବାଡ଼ିର ଲୋକ, ବହୁତ ସାରା ମାଙ୍କଡ଼ ବି ଖାଇଯାଆନ୍ତି। ବଟ୍ ଏବେ ପାଚି ନେବେ, କଞ୍ଚା ଅଛି ଖାଇପାରିବେନି। ଯେତେବେଳେ ପାଚିଯିବେ ନା, ବହୁତ କ୍ଷତି କରିଦିଅନ୍ତି। ମାନେ କ୍ଷତି ମାନେ ବହୁତ କହିବାର ନାହିଁ। ତ କାହାକୁ ଦରକାର ଇଞ୍ଚଡ଼, ପଣସ କଠା, ଯାହା ବି ଆପଣମାନଙ୍କ ଏରିଆରେ କୁହାଯାଏ, ଯଦି ଆପଣମାନଙ୍କର ପସନ୍ଦ କିମ୍ବା ଆପଣଙ୍କୁ ଦରକାର, ମୋତେ କମେଣ୍ଟ କରି କୁହନ୍ତୁ। ଆଉ ତ ଆଜି ଆମର ଉଡ଼ା ଭକ୍ତମାନେ ଉଡ଼ିବେ। ତ ଆଜି ଆମର ଲାଷ୍ଟ ପର୍ବରେ ଯେଉଁମାନେ ଫୁଲାଡ଼ି ଏରିଆକୁ ଆସୁଛ, ତ ଯଦି ଦେଖା ହେଲା ତ ଭଲ କଥା, ଯଦି ନ ଦେଖା ହେଲା ବ୍ୟାଡ୍ ଲକ୍। ଦୁଇ ତିନି ଜଣ ମୋତେ କମେଣ୍ଟ କରି କହିଛନ୍ତି, ଦିଦି ଆମେ ଯିବୁ, ଦେଖା ହବ ନିହାତି। ଆଉ ଆସନ୍ତୁ, ଦେଖା କରନ୍ତୁ। ତ ଆଉ ଯେଉଁମାନେ ଆସିନାହାନ୍ତି, ତ କେବେ ବି ଯଦି ବା ବାଲେଶ୍ୱର ଏରିଆକୁ ଆସୁଛନ୍ତି ଏଇ ଟାଇମ୍ର, ଏଇ ସମୟରେ, ମାନେ ଏଇ ପର୍ବ ସମୟରେ, ତ ଆସିବେ ଆଉ ଦେଖିବେ। ବହୁତ ବହୁତ ବଢ଼ିଆ ଭାବରେ ଆମର ଏଠି ମାନେ ଉଡ଼ା ସେ ହୁଏ, ଯେଉଁଟାକି ଆମର ଏଇ ପର୍ବଟା ଆପଣମାନେ ଦେଖିଥିବେ। ତ ଯେବେ ବି ଆପଣ ଏଇ ସମୟରେ ଯଦି କେହି ବି କାହା ରିଲେଟିଭ୍ ଘରକୁ ଆସୁଛନ୍ତି, ଯଦି ବି ଆସିବାକୁ ଚାହୁଁଛନ୍ତି, ତ ଆସନ୍ତୁ, ଆପଣ ଆମ ଗାଁର ସବୁଠୁ ବଡ଼ ପର୍ବ ଦେଖନ୍ତୁ। ତ ଆମର ହବି ଖୋଜି ଖୋଜି ଭଲ ଭଲ ପାକଳ ଦେଖିକି ତୋଳୁଛନ୍ତି। ଯଦି ମଞ୍ଜି ପାକଳ ହେଇଥିବ ନା, ତାହେଲେ ବହୁତ ଭଲ ହବ ସେଟା, ତରକାରୀ ବି ବହୁତ ଟେଷ୍ଟ ହବ, ଚିଲି ବି କର ବହୁତ ଟେଷ୍ଟ ହବ। ତୋଳି ସାରିଲାଣି? କ'ଣ ହେଲା? ଚୋରି ହେଇଛି? ଏ ମା, ଦେଖନ୍ତୁ, ଚୋରି ବି ହବ, ମାଙ୍କଡ଼ ବି ଖାଇବେ, ସବୁ ଆମର ହବ।
ମାକୁ ଥରେ ଆଣିକି ବାଡ଼ି ଦେଖେଇଦେବୁ ତ।
କାହାକୁ? ହଁ, ନେଇ ଆସିବାରେ ମା ତ ଦେଖିକି କହିବେ, ଓ ମାଇ ଗଡ୍, ଏଇଠି ହଳଦୀ ବସନ୍ତ ବସିଛି ନା କ'ଣ? ବହୁତ ହଳଦୀ ବସନ୍ତ ବସିଲେ ବହୁତ ଶୁଭ, ଦେଖିଲେ ଶୁଭ। ବଟ୍ ଏତେ ଗୁଡ଼ା ଗଛ ଭିତରେ କୋଉଠି ସେ ବସିଛି ଜଣା ପଡିବନି। ଚାଲନ୍ତୁ ଯିବା ଘରକୁ ରିଟର୍ନ। ଚାଲ ଆଉ। ନା ରୁହ, ତାଙ୍କୁ ତ ରହିତେ ମନା କରୁଛି, ପଳା ବୋଲି କହୁଛି। ସେ କାଲି ଘଟ ବସେଇକି ନେଇକି ଯାଉଛନ୍ତି। ଆମର ମାନସିକ ଅଛି।
କିଏ ଭକ୍ତା ଅଛି, କିଏ।
ଓ, ତାଙ୍କ ଛୁଆମାନେ ଭକ୍ତା ଯୋଉ ଥାନ୍ତି।
ହଁ।
ମା।
ଡାକିଦିଅ, ଆସିବ ତ ମତେ ଟିକେ ଫୋନ ମାରିବ ତ, ମାକୁ ନହେଲେ ବି ମାରିବ। ହଉ ଆଉ ବସିକି ଦେଖ। ଆଉ ନାଇଁ, ସେ ବଡମା ଡାକୁଛି, ମାନେ ଝିଆରୀ ହବ, ଝିଆରୀ। ହଁ, ହଉ, ମାଙ୍କ ସହିତ କଥା ହେଇଯିବ। ଆଉ କାହିଁକି ଭିତରକୁ ଯିବା? ସେମାନେ ତ ଗାଧେଇକି ଆସିବେ ନା। ହଁ,
ପୁରୁଣା ବି ଦେଖାଯାଉଛି।
ସବୁ ଆଉ ଦୋକାନରେ ବିକ୍ରି
ଭଲ ହେଇଛି।
ଏଇଟା ଭଲ ହେଇଛି।
ହଁ।
ଆହୁରି ଖାଇ।
ଏଇଟା ବି ଭଲ, ଏଇଟା ମୁଁ ଦେଖିଥିଲି ନା, ଆଣି
ହଁ, 30 ଟଙ୍କା ଲେଖା 40 କରିଦେଇଛନ୍ତି।
30 ଥିଲା ଦିଦି ଯେତେବେଳେ ଆମେ ଦଉଥିଲେ ବି 30।
ଫଟୋ ଉଠେଇଲାନି। ଆରେ କିଣ 25 ଟଙ୍କା, ଫଟୋ ଉଠା ଭାଗ।
ନା, ଯାଇକି ଭଲ କରୁନାହାନ୍ତି।
ମାଡ଼ା ରଖୁନ। ମା କେତେ ଦୂରର।
ଗଛ ପତ୍ର ନାହିଁ, ସବୁ କରିଦେଉଛି।
ଆସିଛନ୍ତି କେତେ ଦୂରରୁ।
ଚାଲି।